କ'ଣ କଲେ ଧର୍ମ ହବ?
ଆଉ କେହି ଯଜ୍ଞ କରିବେ?
ନା ନା, ମୁଁ ସେ କଥା କହୁନି। ଯଜ୍ଞ ହବ ନା ଶେଷରେ। ଏଠି କିନ୍ତୁ ଯଜ୍ଞ କରିଛି ଜଣେ, ତାର ବେକ ମୋଡ଼ିକି ଛିଣ୍ଡେଇ। ବିଦଗ୍ଧ ମଣ୍ଡଳୀ, ତାହେଲେ କ'ଣ କଲେ ଧର୍ମ ହବ?
ସାରେ, ମୁଁ ଭାବୁଛି ଦାନ କରିବି।
ଦାନ କଲେ ର ହଁ, ଦାନ କଲେ ଧର୍ମ ହୁଏ।
ଧର୍ମ ହୁଏ।
ଇଏ କଥା ଆପଣମାନେ ସମସ୍ତେ ଏକମତ ହେବେ। ଏବଂ ଓଡ଼ିଆ ଭାଗବତର ଜଗନ୍ନାଥ ଦାସ ସ୍ପଷ୍ଟ କରିଦେଲେ। କ'ଣ କହିଲେ? କହିଲେ ଯେ ଦାନ କରେ ସୁପାତ୍ରରେ ସର୍ବ ନରକ ସେ।
ସର୍ବ ନରକ ଦେଉତରେ, ସର୍ବ ନରକ ଦେଉତରେ।
ବିଦଗ୍ଧ ମଣ୍ଡଳୀ, ଯଦି ଦାନ କଲେ ଧର୍ମ ହୁଏ ଏବଂ ଦାନ କରିବା ଆମ ସଂସ୍କୃତିର ବା ଆମ ପରମ୍ପରା ବା ଆମ ଉତ୍କଳୀୟ ସଂସ୍କୃତିରେ ଗୋଟେ ମହତ୍ କଥା। ବିଦଗ୍ଧ ମଣ୍ଡଳୀ, ଏ ପ୍ରସଙ୍ଗ ଆପଣ ଜାଣିଛନ୍ତି, ମୁଁ ଖାଲି ମନେ ପକେଇ ଦେଇକି ମୋ ମୂଳ କଥାକୁ ନେବି। ସେଦିନ ଇଏ ସଂସାରରେ ଜଣେ ମହାଦାନୀ ଯାହାଙ୍କର ଆବିର୍ଭାବ ହେଇଛି, ଯିଏ ଯାଇଛନ୍ତି ତାଙ୍କ ନିକଟକୁ ସେ ଅଯାଚିତ ଭାବରେ ଦାନ ଦେଇଛନ୍ତି। ପୁରାଣରେ ଏ କାହାଣୀ ଆପଣମାନେ ମୁଁ କହିଲା ବେଳୁ ଶୁଣି ସାରିବେଣି। ସେ ଦାନୀ ଜଣକ ଆଉ କେହି ନୁହଁ, ସେ ହେଉଛନ୍ତି ମହାଦାନୀ ବଳି। ଆଚ୍ଛା, ଦାନ ଦଉଛି ବଳି, ପ୍ରସାରିତ ହେଇଗଲା ସବୁଆଡ଼େ ଖବର। ସେଦିନ ଜଣେ ଛୋଟିଆ ପୁଅଟିଏ ଦାନ ପାଇଁ ବାହାରିଛି, କିନ୍ତୁ ସେ ପୁଅଟା ଏମିତି ଗୋଟେ ଲଗ୍ନରେ ଜନ୍ମ ହେଇଥିଲା। କବି ମଞ୍ଜୁଳ ବସୁ ବଳିବାମନଙ୍କ ହୁଏତ ପ୍ରସଙ୍ଗରେ ଲେଖିଲେ। କ'ଣ କହିଲେ କବି? କହିଲେ ଭାଦ୍ରବ, ପୁଅଟା କେତେ ଦିନରେ ଜନ୍ମ ହେଇଛି ଶୁଣ। କହିଲେ ଭାଦ୍ରବ ମାସରେ ରାମ ପ୍ରସଙ୍ଗଟାକୁ ମୂଳ ଦେଇକି ଶୁଣ। ଫାଲ୍ଗୁନ ମାସରେ ବ୍ରତ ପରିପୂର୍ଣ୍ଣ ଭାଦ୍ରରେ ଜନ୍ମ। ଇଏ 7 ମାସିଆ ସେ କାଳିଆ ଭୁଆଟା ହୋଇଲା। ମା ତାଙ୍କର ବ୍ରତ କରୁଥିଲେ। ବ୍ରତ ପୂର୍ଣ୍ଣ ହବାର ଠିକ 7 ମାସ ପରେ ଜନ୍ମ ନେଲେ ଭଗବାନ ବାମନ।
ବାମନ।
ସବୁଆଡ଼େ ଖବର ପ୍ରସାରିତ ହେଇଗଲାଣି। ପାଖ ପଡ଼ିଶା ଗାଁରୁ କିଛି ବ୍ରାହ୍ମଣ ଯୁବକମାନେ ସେଦିନ ଦାନ ପାଇଁ ବାହାରିଛନ୍ତି। ଦାନ ପାଇଁ ବାହାରିଲା ବେଳେ ମା ପାଖରେ ଆସିକି ପହଞ୍ଚିଗଲେ ଭଗବାନ ବାମନ। କହିଲେ, ମା, ଆଉ ଡେରି କରନା, ମତେ ଅନୁମତି ଦିଅ।
ମତେ ବିଦାୟ ଦେ। ଗାଁ ନନା ମାନେ ଯାଉଛନ୍ତି ଦାନ ପାଇଁ, ମୁଁ ତାଙ୍କ ସାଙ୍ଗରେ ଯିବି, କିଛି ଦାନ ନେଇକି ଆସିବି।
ଓ ର ର, କୁଆଡ଼େ ଯିବୁ ମୋ ଧନ?
ଦାନ ପାଇଁ।
ଦାନ ପାଇଁ ଯିବୁ?
ହଁ।
ଆଚ୍ଛା, ଇଏ ସଂସାରରେ, ଇଏ ଜଗତରେ ଯଦି କେହି ଜଣେ ଚିନ୍ତା କରିବ ୟାକୁ କୋଉ ମା ଦାନ ପାଇଁ ପଠେଇଲା, ପ୍ରଶ୍ନ ଉଠିବ ପ୍ରଥମେ ମୋ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ ହବ।
ମାନେ ମୁଁ କିଛି
ର ର, କୋଳେଇ ନେଇ ଆସିଲେ ମା, ଡାକିଦେଲେ, ଧନରେ, ଚାଲି ଜାଣି ନାହୁଁ, ମଞ୍ଜୁଳ ବସୁ, ଚାଲି ଜାଣି ନାହୁଁ ସଳଖି ହୋଇ ନାହୁଁ ତୁ ଠିଆ ହେ ହୋଇ ନାହୁଁ ତୁ
ମାଲୋ।
ଠିଆ,
ଦାନ ପାଇଁ ତୋତେ ପେଶିବ କେଉଁ
ପାଷାଣୀ ମା।
ଧନ ପରା ଅବୁଝା ନା। ଆରେ କେମିତି କୋଉ ନିଷ୍ଠୁର ହୃଦୟା ମା ତୋତେ ପଠେଇବ?
ମୁଁ ଯିବି, ସେମାନେ ଯାଉଛନ୍ତି।
କହିଲେ, ମା, ସେମାନେ ଯାଉଛନ୍ତି, ମୋର ଅସୁବିଧା କଣ ଅଛି ଯିବା ପାଇଁ?
ମୁଁ ତାଙ୍କ ସାଙ୍ଗରେ ଯିବି, ମୁଁ କଣ ଏକା ଯାଉଛି?
ତୁ ଯିବୁ? ର, ଯେହେତୁ ଏ ପ୍ରସଙ୍ଗ ଆପଣଙ୍କ ପାଖରେ ନୂଆ ନୁହଁ, ମୁଁ ଆକୁ ବିସ୍ତୃତ କରିବାକୁ ଚାହେଁନି।
ନାଇଁ,
କେବଳ ଠିକଣା ଠିକଣା ଜାଗାରେ ଚୁମ୍ବକରେ କେଇଟି କଥା କହିବାକୁ ଯିବି।
କୁହନ୍ତୁ।
ଆଚ୍ଛା, ବାଧ୍ୟ ହେଲେ ମା, ପୁଅଟି ଅଳି କରିଛି, ଅଝଟ କରିଛି, ହଉ ବାପା, ଆଶୀର୍ବାଦ କରିଦେଲେ, ଯା। ଇଏ ଦୌଡ଼ି ଯାଇ ଆଗରେ 5 ଜଣ ଯୁବକ, ବ୍ରାହ୍ମଣ ଯୁବକ ଯାଉଥିଲେ, ସେମାନଙ୍କ ଗହଣରେ ଯାଇ ମିଶିଗଲା।
ନନା, ଚାଲ।
ଏ,
କୁଆଡେ?
କୁଆଡେ ଯିବୁ?
ତମେ ଯୁଆଡେ।
ଇଏ ଦେଢ ଫୁଟିଆ କୁଆଡେ କଣ ବାହାରିଲାଣି?
ଆଚ୍ଛା, ଇଏ ଯୁବକ ମାନେ କହିଲେ, କିରେ, ଆମେ ତ 5 ଜଣ ଆସିଥିଲେ, ଇଏ ପଛରେ କିଏ?
ଇଏ ଭାଗ ହବ।
ଗଣିକା ଗୁଣିକା ବିପ୍ରା ବୈଦ୍ୟ ବେତାଳ କୁକୁରା ର ଦେଖିଦେ।
ଲୋନ ନେଇନଥିଲା।
ର ପଡ଼ିକା।
ହଁ, ତମ ଭାଗରୁ କମିଯିବ ବୋଲି ଚିନ୍ତା।
ସ୍ୱଜାତି ପରହିଂସିକା ନ୍ୟାୟରେ ଏମାନେ ପଚାରିଦେଲେ, କହିଲେ, ଆଚ୍ଛା ରହିତ କୁଆଡ଼େ ଆସିଛି, ଟିକେ ଯିବା। ଆଚ୍ଛା, କୌତୁକିଆ ପଦ, ସୁନ୍ଦର ଶବ୍ଦ ସଂଯୋଜନାରେ ପଦଟି। ଯୁବକମାନେ ପଚାରିଲେ, ଡାକିଦେଲେ, ବାପାରେ, ରେ ବାବୁ ଜିଣେ ମଞ୍ଜୁଳ ସହିତ ର, ରେ ବାବୁ ଯିବୁ କେଣିକି, ପିଲାଟା ଅଇଲୁ କାହୁଁ ଏଣିକି, ବଳି ଦ୍ୱାରେ ଆହା
ବଳି ଦ୍ୱାରେ, ଆହା ବଳି ଦ୍ୱାରେ, ଦାନ ଆଣିକି ବଳି ଦ୍ୱାରେ।
ଯିବି ମୁଁ କୁଆଡ଼େ ଯିବୁ?
ହଁ, ବଳି ଦାନ ପାଇଁ ତମେ ଯାଉଛ, ମୁଁ ଯିବି।
କଣ କହୁଛ?
ତୁ ଯାଇପାରିବୁନି।
ମୁଁ ଅବଳତ ଯିବି।
ଚୁପ୍! ଆରେ ତୁ ଏଡ଼ିକି ଟିକେ ଆମ ସାଙ୍ଗରେ ଏତେ ବାଟ ଚାଲି କେମିତି?
ହଁ, ମୁଁ ଯିବି, ତମେ କାଇଁ ମତେ ମନା କରୁଛ?
ତୁ ଘରୁ ଗଲୁ।
ର ର ର ର, ଆମ ସାଙ୍ଗେ ଗଲେ ଭିଡ଼ି ଓଧ ସଙ୍ଗେ ଯଥା ଭୁଆ ବିରାଡ଼ି ହେଲା ପରି,
ଆହା ହେଲା ପରି, ଆହା ହେଲା ପରି, ଯିବ ଛିଡ଼ି ହେଲା।
ତୋର ଆଣ୍ଠୁ ଗଣ୍ଠି ଏ ଇଏ କୁଆଡେ ଆଇଛି?
ତୁ ଯାଇପାରିବୁନି।
ମୁଁ ଯିବି।
ଆରେ ତୋର ସେ ଶକ୍ତି ସାମର୍ଥ୍ୟ ସାହସ ଅଛି?
କାହିଁକି କହୁଛ?
ଚାଲିକି ଯାଇ
ତୁ ଯାଇପାରିବୁନି।
ମୁଁ ଯିବି, ମତେ ମନା କରୁନି।
କଣ କହୁଛ?
ଆଚ୍ଛା, ଗୋଟେ କାମ କର। କହିଲେ ଗୋଟେ କାମ କର, ଆମେ ବଳିଦ୍ୱାରକୁ ଯିବାକୁ ହେଲେ ଆଗରେ ଗୋଟେ ଡଙ୍ଗା ନଦୀ ବା ଘାଟ ପାର ହବାକୁ ପଡିବ।
ଘାଟ ପାର ହବ।
ଆମେ ଏଇ ପାଖ ଦେଇ ବୁଲି ଆଗ ଦୌଡ଼ି ପଳେଇବା, ସିଏ ଆଉ ଯାଇପାରିବନି, ବାଧ୍ୟ ହୋଇ ସେ ପଛକୁ ଫେରିବ।
ପଳେଇବା।
ଆମେ ଅନ୍ୟ ରାସ୍ତାରେ ପଳେଇବା।
ଇଏ ବିଚାର କରି ଯୁବକମାନେ ଭିନ୍ନ ଏକ ରାସ୍ତାରେ ଯାଇ ଘାଟ ମୁଣ୍ଡରେ ପହଞ୍ଚିଗଲେ। ଏମାନେ ତରବରରେ ଯାଇ ଘାଟ ମୁଣ୍ଡରେ ପହଞ୍ଚିଲା ବେଳେ ଯାଇ ଆଜ୍ଞା ଦେଖନ୍ତି, ଯଥେଷ୍ଟ ପୂର୍ବରୁ ଘାଟ ମୁଣ୍ଡରେ ସେ ପିଲାଟି ଠିଆ ହେଇଛି। ଆଗରୁ ଘାଟ ମୁଣ୍ଡେ ହୋଇଛି
ଆଗରୁ ଘାଟ ମୁଣ୍ଡେ ହୋଇଛି ଉଭା,
ସକଳେ ଚମକିଲେ,
ସକଳେ ଚମକିଲେ, ଦେଖି ତା ଶୋଭା ହେ, ଦେଖି ତା ଶୋଭା।
ଆରେ ଏଇଟା କୋଉ ବାଟେ ପଳେଇଲେ?
ବୁଢିଆ କୋଉଆଡେ ଆସିଲା?
ଆସ।
କଣ କୁଆଡେ ଆସ?
ର ର ର।
ଆରେ ଆକୁ ମାରି ହବନି, ପୁଅ ଗୋଟେ ଗଳିକି ପଳେଇ ଯାଉଛି।
ଅନେଇକି ରହିଛ।
ର।
ଜନ୍ତୁ ଆଉ।
କହିଲେ ଆଚ୍ଛା, ଇଏ ପଳେଇ ଆସିଲାଣି ଯେ ହେଲେ ଯାଇପାରିବନି।
ତମେ କେତେ
କାହିଁକି ଯାଇପାରିବନି ନା, ଆମେ ଘାଟ ପାର ହବା, ଡଙ୍ଗା ପାର ହବା, ଡଙ୍ଗା ବାଲା ନିଶ୍ଚିତ ଆଗ ପଇସା ମାଗିବ।
ପଇସା ମାଗିବ।
ବ୍ରାହ୍ମଣ ମନେ ଭରସା, ବାଳକ ଆଣିବ କାହୁଁ ପଇସା, ଲୋକ ହସା,
ଲୋକ ହସା, ଲୋକ ହସା,
ଲଭିବ
ଲୋକ ହସା।
ମଞ୍ଜୁଳ ସାହିତ୍ୟ ଅତି ସାବଲୀଳ ସାହିତ୍ୟ। ଆଉ ଟିକିଏ ପରେ ଡଙ୍ଗାରେ ବସିଲେ ଘାଟୁ ଆଗ ପଇସା ମାଗିବ।
ମାଗିବ।
କାରଣ କିଛି ଜାଗାରେ ଆଗୁଆ ପଇସା ମଗାଯାଏ।
କୋଉ
କୋଉ କୋଉ ଜାଗାରେ କହିଲେ, ଦୂତି ସୁତିକାରୀ ବେଶ୍ୟା ବୈଦ୍ୟ ବେତାଳ
ନାବିକା।
କାର୍ଯ୍ୟାନ୍ତେ ନିଷ୍ଫଳା ଯାନ୍ତି ଆଦୌ କାର୍ଯ୍ୟ ବିଚାରଣା। ଏଇ ଜାଗାରେ ଆଗୁଆ ଆଜ୍ଞା ପଇସା ମଗାଯାଏ।
ପଇସା।
ଦୂତି ଅବଶ୍ୟ ସେ ଭୂମିକା ଆଉ ମୋବାଇଲ ବାହାରିବା ଠାରୁ ନାହିଁ।
ନା।
ପୁଅ ଖବର ଝିଅ ପାଖେ ପହଞ୍ଚଉଥିଲା, ଝିଅ ଖବର ସେ ପୁଅ ଆରେ ବଢିଆ।
ସେଟା ଆମ ଅମଳରେ।
ତୁ ଜାଣିଛୁ, ଦୂତି ସୁତିକାରୀ ପ୍ରସବକାରିଣୀ ଧାଇ।
ସୁତିକାରୀ। ହଁ, ସେଇଟା ଆମ ଅମଳରେ।
ପଇସା ଆଗୁଆ ନବ, ନହେଲେ ଯଦି ଝିଅଟି ହେଇଗଲା କିଏ ଦଉଛି ତାକୁ?
ହଁ, ପଇସା ତ।
ବେଶିଆ ଆଗୁଆ ପଇସା ନବ।
ନିଶ୍ଚୟ।
ଦୂତି ସୁତିକାରୀ ବେଶିଆ ବୈଦ୍ୟ।
ବୈଦ୍ୟ।
ଓଟି ଭିତରକୁ ପେସେଣ୍ଟ ଯିବା ପୂର୍ବରୁ ପଇସା ଦରକାର।
5 ଲକ୍ଷ।
ଆଚ୍ଛା, ଗାଡ଼ି ବାଲା ହଉ, ବସ୍ ବାଲା ହଉ, ଡଙ୍ଗା ବାଲା ହଉ, ତୁ ସୁନାଖେଳାରୁ ଭୁବନେଶ୍ୱର ଯିବୁ, ସେ ବରମୁଣ୍ଡାରୁ ଓହ୍ଲେଇଲା ପରେ ପଇସା ମାଗିବ।
ବାଟରୁ ମାଗି ଦେଇଥାଅ।
ତେଣୁ ଏମାନେ ବିଚାର କଲେ ଡଙ୍ଗା ବାଲା ଆଗୁଆ ପଇସା ମାଗିବ, ୟା ପାଖରେ କାଣି କଉଡ଼ିଟିଏ ନାହିଁ, ଡଙ୍ଗା ବାଲାକୁ ମନା କରିଦବ।
ନବ।
ଏମାନେ ସିନା ଏଇଆ ବିଚାର କଲେ, କିନ୍ତୁ ଦୂରରୁ ରହି ବସ ବସ ଦେଖୁଛି କାହା ଆଖିରେ ସେ କଣ ଦେଖାଯାଉଛନ୍ତି। ସେଦିନର ବିଜ୍ଞାନୀ କୈବର୍ତ୍ତ ଅପେକ୍ଷା କରିଥିଲା, ପ୍ରଭୁଙ୍କୁ ଦେଖିଦେଲା ପରେ ଆପଣା ଛାଏ କାହାକୁ ହୁଏତ କିଛି ନ କହି ନିର୍ବାକ ହେଇକି ନାବିକ ଠିଆ ହେଇଛି, ଦେଖିଦଉଛି ପ୍ରଭୁର ଦିବ୍ୟ ସ୍ୱରୂପ, ତା ଆଖିରେ ଅଦ୍ଭୁତ ରୂପ ଦେଖାଯାଉଛନ୍ତି। ଦେଖିଦେଲା, କହିଲା ହା ହା, ବିଚାର କରୁଛି ମନ ଭିତରେ, କହିଲା ପ୍ରଭୁର ଏଡ଼େ ସୁନ୍ଦର ରୂପ। ଅନେଇ ଦେଲା ବିଦଗ୍ଧ ମଣ୍ଡଳୀ, କହିଲା କେଡ଼େ ସୁନ୍ଦର ରୂପ, କ'ଣ ସେ କହିଲା ହେ ସନ୍ଥ ମଣ୍ଡଳୀ, ପଦ ଏଇଠୁ ଆଣିବା। ଆଉ ସାର୍ ତ ବସିଛନ୍ତି, ବାସ୍ତବିକ ଆଉ 3 ଦିନ ଅଛି। ଇଏ ନୟାଗଡ଼ ମାଟି, ନୟାଗଡ଼ର ସମ୍ପର୍କରେ ଯାହାଙ୍କର କଲମ, ଆଉ ସେ ଗୀତଟା ତ ଖାଲି କଥାରେ କହିଲେ ହେବନି। କାଲି ଦୁଇ ପଦ ସେଥିରେ, କାଲି ପରଦିନ ଏ 3 ଦିନ ଭିତରେ ଇଏ ମାଟିର ଐତିହ୍ୟ ସମ୍ପର୍କରେ ଦୁଇ ପଦ ପଢ଼ିଲେ ଆପଣ ଜାଣିବେ। ବାସ୍ତବିକ ଆପଣଙ୍କ ଯେହେତୁ ସେ ଗାଁ ପାଖ ଲୋକ, ହୁଏତ ଗାଁ ପାଖ ଲୋକ, ଗାଁ ପାଖରେ ଗାଁ କନ୍ୟା ସିଙ୍ଗାଣି ଯାକେ ହେଇପାରନ୍ତି, କିନ୍ତୁ ଓଡ଼ିଶା ବାଣୀ ଭଣ୍ଡାରକୁ ଯିଏ ସମୃଦ୍ଧ କରିସାରିଲେଣି, ଯାହାଙ୍କର ଲେଖା ଆପଣମାନେ ଅଳ୍ପ ବହୁତ ପଢ଼ି ସାରିବେଣି, ପାଖରେ ଯେଉଁ ସାର୍ ବସିଛନ୍ତି କବି କେତନ, ବାସ୍ତବିକ ଯାହାଙ୍କର କେତନ ଆଜି ଓଡ଼ିଆ ହୁଏତ ସାହିତ୍ୟ ସମୁଦ୍ରରେ ଫରଫର ହେଇକି ଉଡ଼ୁଛି, ଗୋଟିଏ ପଦ ଛାନ୍ଦ ପଦେ ଗାଉଛି।